ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଜି ସାର୍ଥକର ପ୍ରତ୍ୟେକ ସିରିଏଲ୍ ଗୁଡ଼ିକୁ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ସିରିଏଲ୍ରେ ଅଭିନୟ କରୁଥିବା ଆକ୍ଟ୍ରେସ୍ମାନଙ୍କର ଜୀବନସାଥୀ କିଏ? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଦୃଷ୍ଟି। ତାହେଲେ ଦୃଷ୍ଟିଙ୍କୁ ତ ଆପଣମାନେ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ଦୃଷ୍ଟି ଏପର୍ଯ୍ୟନ୍ତ ତାଙ୍କର କୌଣସି ବେଲେ ବୟଫ୍ରେଣ୍ଡ ନାହାନ୍ତି କିମ୍ବା ସେ ଏଭଳି କୌଣସି ପ୍ରକାର ଫଟୋ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିନାହାନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସନ୍ତି ତୃପ୍ତି। ତାହେଲେ ତୃପ୍ତିଙ୍କୁ ବି ଆପଣମାନେ ସିରିଏଲରେ ଅଭିନୟ କରୁଥିବାର, ବହୁତ ସୁନ୍ଦର ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ତୃପ୍ତି ବି ମଧ୍ୟ ଦୃଷ୍ଟିଙ୍କ ଭଳି ତାଙ୍କର କୌଣସି ପ୍ରକାର ବୟଫ୍ରେଣ୍ଡ ନାହାନ୍ତି। ଏହାପରେ ତୃତୀୟ ନମ୍ବରରେ ଆସନ୍ତି ଜେସି। ତ ଫ୍ରେଣ୍ଡସ୍, ଜେସି ସାମଲଙ୍କୁ ଆପଣମାନେ ତୁ ମୋ ଜୀବନସାଥୀ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଜୀବନସାଥୀ ସିରିଏଲରେ ଆଦିଙ୍କ ପ୍ରେମରେ ପଡ଼ିଯାଇଛନ୍ତି ଜେସି ଆଉ ଆଦିଙ୍କ ସହିତ ବହୁତ ସାରା ଫଟୋ ସେ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ସୁପ୍ରିୟା। ତ ଫ୍ରେଣ୍ଡସ୍, ସୁପ୍ରିୟାଙ୍କୁ ଆପଣମାନେ ବହୁତ ସୁନ୍ଦର ଅଭିନୟ କରୁଥିବାର ଦେଖୁଥିବେ ସିରିଏଲମାନଙ୍କରେ। ତ ସେ ଫିଲ୍ମରେ ବି ଅଭିନୟ କରନ୍ତି। ତ ସୁପ୍ରିୟାଙ୍କର ଜଣେ ବୟଫ୍ରେଣ୍ଡ ଅଛନ୍ତି, କିନ୍ତୁ ସେ ତାଙ୍କ ନାଁ ଏପର୍ଯ୍ୟନ୍ତ ରିଭିଲ୍ କରିନାହାନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସନ୍ତି ଲିପ୍ସା। ତାହେଲେ ଲିପ୍ସାଙ୍କୁ ଆପଣମାନେ ହେ ପ୍ରଭୁ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ଲିପ୍ସାଙ୍କ ବୟଫ୍ରେଣ୍ଡ ଆପଣମାନେ ଏହି ଫଟୋ ମାଧ୍ୟମରେ ଦେଖିପାରୁଥିବେ, ଯାହାକି ଗତ ବର୍ଷ ସେ ତାଙ୍କ ଜନ୍ମଦିନରେ ରିଭିଲ୍ କରିଥିଲେ। ଏହାପରେ ଷଷ୍ଠ ନମ୍ବରରେ ଆସନ୍ତି ମାନସୀ ପାଲ, ଯାହାକୁ କି ଆପଣମାନେ ତୁଳସୀ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ବର୍ତ୍ତମାନ ସମୟରେ ସେ ମଙ୍ଗଳାଚରଣ ସିରିଏଲରେ ଅଭିନୟ କରୁଛନ୍ତି। ତାହେଲେ ଜ୍ୟୋତିପ୍ରକାଶଙ୍କ ସହିତ ଗତ ଦିନମାନଙ୍କରେ ତାଙ୍କ ନାଁ ଯୋଡ଼ା ଯାଇଥିଲା।